ମୁନିଗୁଡା ଉଚ୍ଚ ବାଳିକା ବିଦ୍ୟାଳୟରେ 87ତମ ଉତ୍କଳ ଦିବସ ପାଳିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ଠାରେ ଅବସ୍ଥିତ ମୁନିଗୁଡା ଉଚ୍ଚ ବାଳିକା ବିଦ୍ୟାଳୟ ପରିସରରେ 87ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଓ ଜାତି ବିଭାଗ ଦ୍ୱାରା ପରିଚାଳିତ ଉଚ୍ଚ ବାଳିକା ବିଦ୍ୟାଳୟରେ ମୁନିଗୁଡ଼ା ସାହିତ୍ୟ ସଂସଦ ଓ ସମ୍ବାଦ ସାହିତ୍ୟ ଘରର ମିଳିତ ଆୟୋଜନରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରାତଃସ୍ମରଣୀୟ ଉତ୍କଳ ଗୌରବ ମଧୁସୂଦନ ଦାସ, ଗଜପତି ମହାରାଜ କୃଷ୍ଣଚନ୍ଦ୍ର ନାରାୟଣ ଦେବଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ, ଦୀପଦାନ ଏବଂ ବନ୍ଦେ ଉତ୍କଳ ଜନନୀ ସାମୂହିକ ସଙ୍ଗୀତ ଗାନ ପୂର୍ବକ ଉତ୍କଳ ଦିବସ ଉତ୍ସବ ଶୁଭାରମ୍ଭ କରାଯାଇଥିଲା। ମୁନିଗୁଡ଼ା ସାହିତ୍ୟ ସଂସଦ ସଭାପତି ହୃଷିକେଶ ଜାଲିଙ୍କ ସଭାପତିତ୍ୱରେ ସଂଯୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସାମାଜିକ କର୍ମୀ ଗୌରାଙ୍ଗ ଚରଣ ରାଉତ, ସମ୍ମାନିତ ଅତିଥି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପି ସୁରେଶ କୁମାର, ଜନନେତା ରାମଚନ୍ଦ୍ର ବେହେରା, ସଂସଦ ଉପାଧ୍ୟକ୍ଷ ପି ସୁଧାକର ପାତ୍ର, ସ୍ତମ୍ଭକାର ମନୋରଞ୍ଜନ ଦଳାଇ, ଗବେଷକ ଶ୍ରୀରଙ୍ଗ ନାୟକ, ସମ୍ବାଦ ସାହିତ୍ୟ ଘର ସଭାପତି ରାଜକିଶୋର ବେହେରା, ପୂର୍ବତନ ଜିଲ୍ଲା ମଙ୍ଗଳ ବିଭାଗ ଅଧିକାରୀ ଅକ୍ଷୟ ମଲ୍ଲିକ ପ୍ରମୁଖ ମଞ୍ଚାସୀନ ରହି ଉପସ୍ଥିତ ବିଦ୍ୟାଳୟର ଛାତ୍ରୀ, ସାହିତ୍ୟିକ, ଶିକ୍ଷକ, ଶିକ୍ଷୟିତ୍ରୀମାନଙ୍କୁ ଆଜି ଦିବସର ଅନୁଚିନ୍ତା ଆଉ ଭବିଷ୍ୟତ କାର୍ଯ୍ୟପନ୍ଥା ସହିତ ଓଡ଼ିଆ ଭାଷା, ସାହିତ୍ୟ, ସ୍ୱାଭିମାନ ଓ ଅସ୍ମିତାର ସୁରକ୍ଷା ଉପରେ ଆଲୋଚନା କରିଥିଲେ। ଆଜିର ଆଲୋଚନାରେ ବିଦ୍ୟାଳୟର ଛାତ୍ରୀ ସୁଶ୍ରୀ ଗୀତାଞ୍ଜଳି କରକରିଆ, ଇସ୍ପିତା ସାହୁ, ପ୍ରୀତିମୟୀ ପଣ୍ଡା, ଚାନ୍ଦିନୀ ପିଡ଼ିକାକା ପ୍ରମୁଖ ଉତ୍କଳ ଦିବସ ଉପରେ ନିଜ ନିଜର ବକ୍ତବ୍ୟ ରଖିଥିଲେ। ପ୍ରଥମ ପର୍ଯ୍ୟାୟ ଆଲୋଚନାରେ ସମ୍ପାଦକ ଉତ୍ତମ ଦାସ ଓ ହିନ୍ଦୀ ଶିକ୍ଷକ ଅରୁଣ ସାହୁ ସଂଯୋଜନା କରିଥିଲେ। ସେହିପରି ଦ୍ୱିତୀୟ ଅଧିବେଶନ କବିତା ପାଠୋତ୍ସବରେ କବି ଅଶ୍ୱିନ ବାରିକ, କାଳନ୍ଦୀ ନାୟକ, ସୁଭାଷ ଖୁରା, ମନୋରଞ୍ଜନ ଦଳାଇ, ଅକ୍ଷୟ ରଥ, ହୃଷିକେଶ ଜାଲି, ଶ୍ରୀରଙ୍ଗ ନାୟକ, କୃଷ୍ଣଚନ୍ଦ୍ର ମଲ୍ଲିକ, ଶିକ୍ଷକ ଗୌରାଙ୍ଗ ରାଉତ, ଅରୁଣ ସାହୁ, ବିଜୟ ମିଶ୍ର, ଧନୁ କୁଶଲିଆ, କ୍ଷମାସାଗର ଦାସ, କବୟିତ୍ରୀ ନିର୍ମଳ ମଲ୍ଲିକ, ଅଲେଖ ଚନ୍ଦ୍ର ମଲ୍ଲିକ, ମଚିରାମ ନାୟକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କବି ଅରୁଣ ସାହୁ, ଅକ୍ଷୟ ରଥ, କୃଷ୍ଣଚନ୍ଦ୍ର ମିଶ୍ର ଓ ଉତ୍ତମ ଦାସ ପ୍ରମୁଖ କବିତା ସଂଯୋଜନା ଓ ସମୀକ୍ଷା କରିଥିଲେ। ଦେଶାତ୍ମକ ବୋଧ ସଙ୍ଗୀତ ପରିବେଷଣ ସଙ୍ଗୀତକାର ପ୍ରହ୍ଲାଦ ସାହୁ, ପ୍ରମୋଦ ଦାସ କରିଥିଲେ। କବି ଅକ୍ଷୟ ରଥ ଜନ୍ମଦିନ ଏହି ପବିତ୍ର ଦିବସରେ ହୋଇଥିବାରୁ ସମସ୍ତ କବି, କବୟିତ୍ରୀ, ଅତିଥି ଶୁଭକାମନା ଜଣାଇଥିଲେ। ଶେଷରେ କବି ସୁଭାଷ ଖୁରା ଓ ଅରୁଣ ସାହୁ ମିଳିତ ଭାବେ ସଭିଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁନିଗୁଡ଼ାରୁ ଧନ କୁଶଲିଆଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।